ବ୍ରେକ୍ ପରେ ସ୍ୱାଗତ। ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିଯାଏ, ତେବେ ସାରା ବିଶ୍ୱରେ ଯୋଗାଣ ଶୃଙ୍ଖଳା ଖରାପ ଭାବରେ ପ୍ରଭାବିତ ହୋଇପାରେ। ପ୍ରକୃତରେ ଏହି ବିବାଦ ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇବାର ଗୋଟେ ବଡ଼ ସମ୍ଭାବନା ରହିଛି, ଯାହାକୁ ଭାରତକୁ ମଧ୍ୟ ପ୍ରଭାବିତ କରିବ। ସାରା ବିଶ୍ୱର ନଜର ଏବେ ରହିଛି ଇରାନ ଏବଂ ଇସ୍ରାଏଲର ସମ୍ପର୍କ ଉପରେ, ମୁହାଁମୁହିଁ ପରିସ୍ଥିତି ଉପରେ। ମଧ୍ୟପ୍ରାଚ୍ୟର ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ହେବା ସମ୍ଭାବନା, ଏଭଳିକି ସେୟାର ବଜାରରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ନିବେଶକ କୋଟି କୋଟି ଟଙ୍କାର କ୍ଷତି ସହିପାରନ୍ତି। ଯୁଦ୍ଧ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବ, ଯାହା ଯୋଗୁଁ ଅନେକ ଜିନିଷ ମହଙ୍ଗା ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଭାରତ ଉପରେ କ'ଣ ପ୍ରଭାବ ପକାଇବ? ଭାରତ ଏହି ଦୁଇ ଦେଶରୁ କେଉଁ ଜିନିଷ ମଗାଏ ଏବଂ କେଉଁ ଜିନିଷ ମହଙ୍ଗା ହେବାର ସମ୍ଭାବନା ରହିଛି? ଭାରତ ଇସ୍ରାଏଲରୁ କ'ଣ ଆମଦାନୀ କରେ? ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଦୀର୍ଘ ସମୟ ଧରି ବାଣିଜ୍ୟିକ ସମ୍ପର୍କ ରହିଛି। ସଂଖ୍ୟା ବିଷୟରେ କହିବାକୁ ଗଲେ, 2024-25 ଆର୍ଥିକ ବର୍ଷରେ ଭାରତ ଇସ୍ରାଏଲକୁ 2.1 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନୀ କରିଛି ଏବଂ 1.6 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରାଯାଇଛି ଇସ୍ରାଏଲରୁ। ତେବେ ଭାରତ ଇସ୍ରାଏଲରୁ ପ୍ରାୟତଃ ପ୍ରତିରକ୍ଷା କ୍ଷେତ୍ର ସମ୍ବନ୍ଧୀୟ ସାମଗ୍ରୀ ଆମଦାନୀ କରେ ଏବଂ ଏହି ଦେଶ ଭାରତର 32ତମ ବୃହତ ବାଣିଜ୍ୟିକ ଅଂଶୀଦାର। ଭାରତ ଇସ୍ରାଏଲରୁ ରାଡାର, ନିରୀକ୍ଷଣ, ଯୁଦ୍ଧ ଡ୍ରୋନ୍, କ୍ଷେପଣାସ୍ତ୍ର ସମେତ ସାମରିକ ହାର୍ଡୱେର ଆମଦାନୀ କରେ। ଏହା ବ୍ୟତୀତ ମୁକ୍ତା, ମୂଲ୍ୟବାନ ପଥର, ବୈଦ୍ୟୁତିକ ଇଲେକ୍ଟ୍ରୋନିକ୍ସ ଉପକରଣ, ସାର, ରାସାୟନିକ ଉତ୍ପାଦ ମଧ୍ୟ ଆମଦାନୀ କରେ। ତେବେ ଭାରତ ଇରାନରୁ କ'ଣ ଆମଦାନୀ କରେ? 2024-25 ଆର୍ଥିକ ବର୍ଷରେ ଭାରତ ଇରାନକୁ 1.2 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନୀ କରିଛି ଏବଂ 441.9 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଛି। ଭାରତ ଇରାନରୁ ଅଶୋଧିତ ତେଲ, ଶୁଖିଲା ଫଳ, ରାସାୟନିକ ପଦାର୍ଥ, କାଚ ପାତ୍ର ଆମଦାନୀ କରୁଛି। ଏହା ଫଳରେ ଭାରତରୁ ବାସୁମତୀ ଚାଉଳ, ଚା, କଫି ଏବଂ ଚିନି ରପ୍ତାନୀ କରାଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ବୃଦ୍ଧି ପାଇବା ଦ୍ୱାରା ଅଶୋଧିତ ତୈଳ ଦରରେ ଏକ ବଡ଼ ପରିବର୍ତ୍ତନ ବା ବୃଦ୍ଧି ହୋଇପାରେ, ଯାହା ସମଗ୍ର ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିବ ଏବଂ ଆମଦାନୀ ରପ୍ତାନୀ ମହଙ୍ଗା ହୋଇଯିବ। ଏହା ବ୍ୟତୀତ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ଯୋଗୁଁ ବିମାନ ଭଡ଼ା ମଧ୍ୟ ବୃଦ୍ଧି ପାଇପାରେ। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।